ଶଙ୍ଖାଲି। ବାବୁରେ, ମୁଇଁ ତ ବାବୁରେ, ସେ ଆମ ପ୍ରେମାତାଣ୍ଡି ଆଜ୍ଞା ଆସିକି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା।
ତାଙ୍କୁ ରାଧାକୃଷ୍ଣ କୋଟି ପ୍ରମାୟ ଦିଅନ୍ତୁ ଦେଖବାର।
ହରି ବୋଲ।
ଯେତେ ଆଜ୍ଞା ମାନେ ଆସିକି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ସେଇ ଶିଳ୍ପୀ ବିଶ୍ୱକର୍ମା ତାଙ୍କୁ ସୁଖମୟରେ ରଖିଥାନ୍ତୁ ଆନନ୍ଦ ଦେଖବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବାବୁରେ, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି।
ହଁ।
ମୁଇଁ ତ ଦେବକୀ ଦାରୁଣ ହାରି, ଏ ମୁଇଁ ତ ଦେବକୀ ଦାରୁଣ ହାରି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଏ ମୁଇଁ ତ ଦେବକୀ ଦାରୁଣ ହାରି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବ୍ରଜବାଲି ଭାବ କେଶ ନ ହୋଇବ ରେ, କେଶ ନ ହୋଇବ। ବ୍ରଜବାଲି ଭାବ କେଶ ନ ହୋଇବ ରେ, କେଶ ନ ହୋଇବ, କେଶ ନ ହୋଇବ। ମୁଇଁ ତ ରାଧା ରାଣୀର ଜପା ମାଲି, ଏମି ତ ରାଧା ରାଣୀ ଜପା ମାଲି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଏମି ତ ଦେବକୀ ଦାରୁଣ ହାରି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବାବୁରେ, ମୁଇଁ ଯଶୋଦାର ଦେବକୀ ଦୁହି ଲୋକର ଦୁଃଖୀର ଶଙ୍ଖାଲି। ହେଲେ କେନ୍ତା ହେଇଛି ଆକେ?
କେନ୍ତା ହେଇଛେ?
ଆରେ ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୃଗୁଣୀ। ହେ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କଲି ଅନ୍ତରୟାମୀ। ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୃଗୁଣୀ। ଏ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କଲି ଅନ୍ତର୍ଯାମୀ।
ଆଚ୍ଛା।
ଭକ୍ତ ପାଇଁ ଜାନ ନାନା ରୂପେ ଜନ୍ମ, ମୁଇଁ ନାନା ରୂପେ ଜନ୍ମ, ନାନା ରୂପେ ଜନ୍ମ। ମୁଇଁ ତ ସର୍ବ ଘଟେ ଅଛି ପୁରୀ, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଏମି ତ ସର୍ବ ଘଟେ ଅଛି ପୁରୀ, ଏମି ତ ସର୍ବ ଘଟେ ଅଛି ପୁରୀ, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଆର୍ କେନେ ମତେ କିଏ ଡାକିଥିଲେ ଉଦ୍ଧାର କରିଥିନି ରେ ବାବୁ?
କେନ୍ତା ବତରେ?
କେନ୍ତା ହେଇଥିଲା? ଆରେ ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ଆର୍ ପାତାଲେ ଡାକେ ବାସୁକି। ରଣେ ଡାକ ଦେଲା ପାଣ୍ଡବ ଅର୍ଜୁନରେ, ଅରଣ୍ୟେ ଅହଲ୍ୟା ସତୀ।
ଆଚ୍ଛା।
ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ଆହା ପାତାଲେ ଡାକେ ବାସୁକି। ରଣେ ଡାକ ଦେଲା ପାଣ୍ଡବ ଅର୍ଜୁନ ଯେ ଅରଣ୍ୟେ ଅହଲ୍ୟା ସତୀ।
ହେ ରଣେ ଡାକ ଅରଣ୍ୟ ଡାକିଲା ପାଣ୍ଡବ ଅର୍ଜୁନ, ଯେ ଅରଣ୍ୟ ଅହଲ୍ୟା ସତୀ। ବାବୁରେ, ଆରେ ସେ ଭକ୍ତ ପାଇଁ ଜାଣ ନାନା ରୂପେ ଜନ୍ମ। ମତେ ଅନେକ ପ୍ରକାର ଅନେକ ଭକ୍ତ ମାନେ ଡାକିଛନ୍। ଆରେ ଭକ୍ତ ପାଇଁ ଜାଣ ନାନା ରୂପେ ଜନ୍ମ, ନାନା ରୂପେ ଜନ୍ମ। ମୂର୍ଖ ବିପିନ ରୟ ଦଗିନୀ, ଏ ମୂର୍ଖ ବିପିନ ରୟ ଅର୍ଦ୍ଦଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଏମିତ ଦେବକୀ ଦାରୁଣ ହାରି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବାବୁରେ, ଇଟା ହଉଛେ କଲିଯୁଗ।
ଆଚ୍ଛା।
ସତ୍ କହିଲେ ସତ୍ୟାନାଶ ଆର୍ ଅସତ୍ କଥା କହିବୁ ବୋଲେ ବୈକୁଣ୍ଠ ବାସ। ଇ କଲିଯୁଗରେ ସତ୍ କଥା କହିକିରି କେତେବେଲେ ଚଲି ନି ପାରୁ। ସେଥିଲାଗି କବି ଶାସ୍ତ୍ର ପ୍ରମାଣ ଦେଲେ।
କାଁ ବୋଲଛନ୍?
ମର୍ତ୍ତ୍ୟମଣ୍ଡଳ ଜନ୍ମ ହୋଇ।
ଦେବତା ହେଲେ ବି ମରଇ।
ଇଟା ହଉଛେ ମର୍ତ୍ତ୍ୟମଣ୍ଡଳ।
ବାସ୍, ବାସ୍।
ଇନେ ଦେବତା ହେଲେ ବି ଆଜି ବିଶ୍ୱକର୍ମାଙ୍କର ପୂଜା ହେଇଛେ।
ହଁ, ହଁ।
ହେଲେ ଆମେ କାଲକେ କି ପରଦିନକେ ବିସର୍ଜନ କରିଦେମା।
ବାସ୍, ବାସ୍।
ହେଲେ ବ୍ରାହ୍ମଣ ଆସିକରି ଜୀବନ୍ୟାସ ମନ୍ତ୍ର ଦେଇକରି ଯାଇଛେ।
ଆଚ୍ଛା।
ଭଗବାନ ଇନେ ବିଶ୍ୱକର୍ମା ଅଛନ୍।
ବାସ୍, ବାସ୍।
ହେଲେ 2 ଦିନ ଯିବା କି ଦିନେ ଯିବା, ଆମେ ବିସର୍ଜନ କରିଦେମା।
ମରେଇଦେମା, ପାନ ଭିତରେ ବୁଡ଼େଇକି।
ବାବୁରେ, ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଲେ।
କାଁ ବୋଲଛନ୍?
କେହି ନହିଁ, କେହି ରହିବେ ବାବୁରେ, ଇ କଳିଯୁଗରେ। ସଖା, ଆର୍ ଗୋଟେ କଥା କାଣା ଜାଣିଛ? କବି 12 ସ୍କନ୍ଧ ଭାଗବତ ଏକାଦଶ ସ୍କନ୍ଧରେ ଏକ ପଦ ଲେଖିଲେ।
କାଁ ବୋଲଛନ୍?
ସତ୍ୟ ଧର୍ମରତା ନିତ୍ୟಂ ତୀର୍ଥନାୟମ ଶ୍ରୟଃ, ନଦନ୍ତି ଦେବତା ସର୍ବେ ସତ୍ୟಂ ସତ୍ୟେ ପରା ନରାଃ।
ଆଚ୍ଛା।
ଯଦି ସତ୍ୟ ଯୁଗରେ, କଳି ଯୁଗରେ, ସେ ସତ୍ୟ ଯୁଗରେ ଏନ୍ତା କାମ କବୁ ବୋଲେ ନାଇଁ ଚଲି ପାରୁ। ବାବୁରେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୁକେ।
ମଙ୍ଗଳାମୁଳା ରତନ।
ବାବୁରେ, ସେ ମଙ୍ଗଳାମୁଳାର ରତନ ଆଜ୍ଞା ଆସିକରି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା, ଆଚ୍ଛା।
ଯେତେ ଆଜ୍ଞା ମାନେ ଆସିକରି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି, ତାଙ୍କୁ ରାଧା କୃଷ୍ଣ କୋଟି ପ୍ରମାୟ ଦିଅନ୍ତୁ ଆନନ୍ଦ ଦେବାର।
ହରି ବୋଲ।
ଯାହା କରୁଛୁ ଲେଖା ହେଉଛେ। ତୁଇ ନା ଯାହା କରୁଛୁ ଲେଖଲା ଲୋକ ଲେଖୁଛେ ରେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କବି କାଣା ଲେଖିଛନ୍?
କାଁ ବୋଲଛନ୍?
ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। କିଏ ଦେଖବା? ଆରେ ଯାହା ବି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ।
ବେଶ, ବେଶ।
ଦୋଷ ନାଇଁ ଦେବୁ ଆର୍ କାହାକେ।
ହଁ, ହଁ।
ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖବେ ଲୋକେ।
ଆଚ୍ଛା, ଆଚ୍ଛା।
ବାବୁରେ, ସଖା, ଯାହା ବି କରୁଛୁ ତୋର ଲାଗି କରୁଛୁ।
ଆଚ୍ଛା।
ତୁଇ ତୋର ପେଟ ଲାଗି, ତୋର ଛୁଆ କୁଟୁମ ପୋଷବା ଲାଗି ଆଇଛୁ ତ ପରିଶ୍ରମ କରି, ହେଲେ ତୋର ଲାଗି ତୁଇ କରୁଛୁ।
ବାସ୍, ବାସ୍।
ଯଦି କାଣା ଭୁଲ ହେଇଯିବା, ତୋର ହାତଟା ଫାଟିଯିବା ବୋଲେ ଦୋଷ କାହାକେ ଦେବୁ ଗା ବା?
ଆର୍ କାହାକେ ଦେମା?
ହେତୁ ଲାଗି କବି ଶାସ୍ତ୍ର ଲେଖିଛନ୍।
କାଁ ବୋଲଛନ୍?
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। ଯାହା ବି କରୁଛୁ ତୋର ଲାଗି କରୁଛୁ, ଯାହା ବି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଦୋଷ ନାଇଁ ଦେବୁ ଆର୍ କାହାକେ, ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖବେ ଲୋକେ। ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖବେ ଲୋକେ।
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ରେ ଦିନେ ଦେଖିବେ ଲୋକେ। ବାବୁରେ, କିଏ ଲୁକି ଲୁକି ଏନ୍ତା କାମ କରିଥିଲା? ତୁଇ ଆଜି ପୂଜା ନେ ବସବାର ଅଛି, ବିଶ୍ୱକର୍ମା ପୂଜା ନେ ତୁଇ ବସବୁ ଆର୍ ତୁଇ ଯଦି ଯିବୁ ଭୋଗ ହେଲା ନା ବୋଲବାର, ପାନ ଭିତରେ ବୁଡ଼ିକିରି ପାନ ଦୁଇ ଢୁକା ପିଇ ଦେବୁ, ହେଟା କାଁ ଭଗବାନ ନେଇ ଜାନବାର?
ପିଲା ମୁଇଁ ପିଇ ଦେସି ବୋଲତା ଭୋକା ସମାଲି ନି ପାରେ।
ସେଥିଲାଗି କବି ଶାସ୍ତ୍ର ଲେଖିଛନ୍, ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ।
କାଁ ବୋଲଛ?
ସେଥୁ ଲାଗି ବଳି ସୁମନ୍ତ ଶବର ଆରେ ମାଏଲା କଲା କାନୁ କେ ରେ ବାବୁ, ମାଏଲା କଲା କାନୁ କେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ସେଥୁ ଲାଗି ବଳି ସୁମନ୍ତ ଶବର ଆରେ ମାଏଲା କଲା କାନୁ କେ ରେ ବାବୁ, ମାଏଲା କଲା କାନୁ କେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କର ସେ ଦ୍ରୌପଦୀକେ, ହେତୁ କର ସେ ଦ୍ରୌପଦୀକେ ରେ ଏ ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖିବେ ଲୋକେ। ବାବୁରେ, ସେ ମଙ୍ଗଳା ମୁଣ୍ଡାର ଲକ୍ଷ୍ମଣ ଦାସ ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ। ଆଚ୍ଛା।
ତାଙ୍କୁ ରାଧାକୃଷ୍ଣ କଟ୍ଟି ପ୍ରମାୟ ଦିଅନ୍ତୁ ନାମ ନେବାର, ଧନ ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ନାମ ନେବାର।
ହରି ବୋଲ। ହରି ବୋଲ।
ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ। ଯେତେବେଳେ ସୁଗ୍ରୀବ ସଙ୍ଗେ ରାମଚନ୍ଦ୍ର ମୈତ୍ର ଭାବ କରି କରି ଯେତେବେଳେ ବାଲିକେ ମାରିଗଲେ, ଯେତେବେଳେ ବାଲିକେ ମାରିଲା ବେଳକେ କେନେ ମାରିଲେ?
ଆଚ୍ଛା। କେନ ମାରେ?
ଗୋଟେ ଲିମ୍ବ ଉହାଡ଼ରେ ରାମଚନ୍ଦ୍ର ଲୁକି କରି ବାଲିକେ ନିଧନ କରି ମାରିଦେଲେ।
ଆଚ୍ଛା।
ବାବୁରେ, ସେନ ଅଭିଶାପ ଦେଇଥିଲା କିଏ?
ହଁ। କିଏ?
ବାଲି ରାଜା ଲିମ ଗଛକେ।
ଲିମ୍ବ ଗଛ କେ ଦେଇଥିଲା?
ରେ ଲିମ ଗଛ, ତୋତେ ଛୋଟ ନୁ ବଡ଼ କନି, ଫୁଲ ଫୁଲୁ ଫଲ ହେଲା, ତୋର ହେ ଛା ତଲେ ଥାଇକିରି ତୋର ଗଛ ତଲେ ଲୁକି ଥାଇକି ରାମଚନ୍ଦ୍ର ମତେ ମାଇଲେ, ଇଏ ତୁଇ ହେଟା ଟିକେ କହି ନି ପାରିଲୁ।
ହଁ। ଆଚ୍ଛା। ତାକେ ସପୋର୍ଟ କଲୁ ବୋଲେ।
ତାହାକେ ତୁଇ ସପୋର୍ଟିଂ କଲୁ କି ତାହାକେ ତୁଇ ସପୋର୍ଟ କଲୁ, আর ମୁଇଁ ତୋତେ ଯୋଗେଇଥିନି, ମତେ ତୁଇ ସପୋର୍ଟିଂ ନି କଲୁ କି ମତେ ସାହାଯ୍ୟ ନି କଲୁ, ଯା ତୋତେ ଅଭିଶାପ ଦଉଛ, ଆଜି ଦିନ ତୁଇ ପିତା ହେଇଯା ବୋଇଲି।
ହଁ। ଆଚ୍ଛା। ହଁ। ହେ ପ୍ରଭୁ।
ବାଲି ଅଭିଶାପ ଦେଲେ ଲିମ ଗଛ ପିତା ହେଇଗଲା।
ଆଚ୍ଛା।
ଲିମ ଗଛ ବାଲା ହେ ପ୍ରଭୁ ବୋଇଲା, କାହାକେ?
ହଁ।
ରାମଚନ୍ଦ୍ର କେ।
ବେଶ।
ମୁଇଁ ତ କେତେ ଫୁଲ ଫଳ ମିଠା ଫଳଟେ ହେଇଥିନି, ପ୍ରଭୁ ମତେ ଅଭିଶାପ ଦେଲେ ମୁଇଁ ପିତା ହେନି, ମୋର ଗଛ ଆର୍ କେନେ କାମ ଦେବା?
ଆଚ୍ଛା। ବେଶ।
ହେ ରାମଚନ୍ଦ୍ର କହିଥିଲେ, ଯେତେବେଳେ କଳି ଯୁଗରେ ମୁଇଁ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ରହେମି, ତୋର ଇ ଗଛ ଦାରୁ ବ୍ରହ୍ମ ରୂପ ମୁଇଁ ହେମି ବୋଲିଥିଲେ।
ଆଚ୍ଛା। ବେଶ।
ବାବୁରେ, ସେଥୁର ଲାଗି ବୋଲି ସୁମନ୍ତ ଶବର ମାରିଥିଲା କଲା କାହ୍ନୁକେ।
ହଁ। ଆଚ୍ଛା।
ସୁମନ୍ତ ଶବର କେ ଜନ୍ମ ହେଇଥିଲା?
କିଏ?
ବାଲିର ପୁଅ ଅଙ୍ଗଦ।
ବାଲିର ପୁଅ ଅଙ୍ଗଦ।
ଆରେ ଅଙ୍ଗଦ ମାନେ ଗୋଟେ ଚିନ୍ତା କଲା ଯେ ତମେ ତ ଭଗବାନ, ତାର ମନ ଭିତରେ ଭାବୁଥାଏ ମୋର ବୁଆକେ ମାରିଦେଲା ଭଗବାନ, ମୁଇଁ ହେଲେ ମାରି ପାରିମ, ଭଗବାନ ଗୋଟେ ମାରି ପାରମି କା?
ଆଚ୍ଛା। ବାସ୍ ବାସ୍। ହଁ। ହଁ ହଁ।
କାଁରେ ମୋର ଏନ୍ତା ଲୋକ ନି ହେଲୁ ହେଲେ କୁଟି ଦେତି ବୋଲୁଥିଲା। ମନ ଭିତରେ ଭିତରେ ହେନ୍ତା ଭାବୁଥିଲା।
ବାସ୍ ବାସ୍।
ସେଥି ଲାଗି ବୋଲି ତାର ମନର କଥା ଜାନି କରି ରାମଚନ୍ଦ୍ର ଆଶୀର୍ବାଦ ବର ଦେଇଥିଲେ, ତୋର ମନ ଭିତରେ ଯେନ୍ତା ଭାବୁଛୁ ଅଙ୍ଗଦ, ସେଟା ଦ୍ୱାପର ଯୁଗରେ ନିଶ୍ଚୟ ହେବା ବୋଲିଥିଲେ।
ସ୍ୱାହା ବୋଲଛୁ।
ଆରେ ସେଥୁ ଲାଗି ବୋଲି ସେ ସୁମନ୍ତ ଶବର କଳା କାନୁକେ ମାରିଥିଲା ଯେ ଦାରୁ ବ୍ରହ୍ମ ରୂପରେ କଲି ଯୁଗରେ ମୁଇଁ ଜନ୍ମ ହେନି।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଗଲା, ଆର କାଣା ହେଇଥିଲା?
ହଁ ହଁ। ଆର୍ କାଣା ହେଇଛେ?
ଆରେ ଯୌବନର ଗରବେ ଗାନ୍ଧାରୀ ମାଲା, ଆର କଇଁଛର 100 ପିଲା କେ ରେ ବାବୁ, କଇଁଛର 100 ପିଲା କେ।
ବା କେନ୍ତା କରି ମାଇଲା?
ଆରେ ସେଥୁ ଲାଗି ବୋଲି ତାର 100 ପିଲା ଆର ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ।
ଯେ କେନ୍ତା କରି ମାଇଲା ଗାନ୍ଧାରୀ?
ଗାନ୍ଧାରୀ ଯେତେବେଳେ ତାର ଯୌବନ ରୂପ ହେଇଥିଲା, ଯେତେବେଳେ ଗନ୍ଧାର ଦେଶର ଗାନ୍ଧାରୀ ତାର ଯୌବନ ରୂପ ଯେତେବେଳେ ହେଇଥିଲା, କେଛୁ କେଛୁ ଓଡ଼ିଆରେ କହୁଛେ, ତାକେ କଇଁଛ ବି ବସନ୍।
ହଁ। ହଁ। ଆଚ୍ଛା। ହଁ ହଁ। ହଁ ହଁ। ହଁ। କଇଁଛ।
ସେ କେଛୁ 100ଟା ଅଣ୍ଡା ଦେଇଥିଲା।
100ଟା ଅଣ୍ଡା।
ଗାନ୍ଧାରୀ ତାର ଯୌବନ ରୂପ ଧରିକିରି କେନ୍ତା କଲା ଜାଣିଛୁ?
କେନ୍ତା କଲା?
ସେ ଅଣ୍ଡାକେ ଗୁଟ ଗୁଟ କରି ଉତକି ଉତକି କରି ମାରିଦେଲା।
ଡିସ୍କୋ ଡ୍ୟାନ୍ସ ମାଇଲା।
ଯାହା ବୁଝିଲୁ ତୁଇ ତାହା ବାବୁରେ।
ହଁ।
ସେଥିର୍ ଲାଗି ବୋଲି ଅଭିଶାପ ଦେଇଥିଲା ସେ କଇଁଛରେ, ଗାନ୍ଧାରୀ ତୋର ଯୌବନ ରୂପ ଜାନେ ମୋର 100ଟା ପିଲାକେ ମେଇଥାନ୍ତନ ମାରିଦେଲୁ, ଯା ତୋତେ ଅଭିଶାପ ଦଉଛେ, ତୁଇ ଜିଥାନ୍ତନ ତୋର 100 ପିଲା ମରବେ ବୋଇଲେ,
କାଁ ବୋଲି? ହଁ। ବେଶ। ହଁ। ତୋର ଆଖି ଆଗରେ ମରବେ ବୋଲା।
ତୋର ଆଗାଡ଼େ ମରବେ ବୋଇଲେ।
ହଁ ହଁ।
ସେଥିଲାଗି ମହାଭାରତରେ ଗାନ୍ଧାରୀର 100 ପିଲା ମରିଥିଲେ ରେ ବାବୁ।
ହଁ। ବେଶ ବେଶ।
ଆରେ ଲୁକି ଲୁକି କରି ବାବୁରେ।
ହଁ ହଁ।
ଆର ଗୋଟେ କଥା, ଇନେ କଥାଟେ ଅଛି କାଣା ଜାଣିଛ ବାବୁରେ?
କାଣା ଅଛି? ହଁ।
ଚସ୍ୟ ପାଣି କଞ୍ଚସ୍ୟ ମୁକ୍ତ ଧାରିଣୀ ବଶ୍ୟ ମୁକ୍ତା ମୁକ୍ତ କଞ୍ଜସ୍ୟ ମୁକ୍ତିଧାତନମ ପରୀକ୍ଷା ଯେ।
ବେଶ। ଆଚ୍ଛା।
ଯଦି ତୁଇ ଜିନିଷଟେ ନେବୁ ପାଣିରେ ବୋଥବୁ ସୁନାକେ, ସୁନା କାଣା ହେଟା ତତେ ରୂପା ଭଳିଆ ଦିଶବା।
ହଁ। ବେଶ। ହଁ ହଁ। ନାଇଁ ଦିଶେ, ସୁନା ଟଙ୍କାର ଦିଶବା।
ସେଥିଲାଗି ବୋଲି ସେ ଗାନ୍ଧାରୀକେ ଅଭିଶାପ ଦେଇଥିଲେ, ତୁଇ ଚାଲି ଯାଉଥିଲୁ ତୋର ଯୌବନ ରୂପ ତୁଇ ଦେଖା ନାଇଁ ପାଇଲୁ ଯେ ଏଇ ଅଣ୍ଡାକେ ମାରି ମାରି ମରେଇ ଦେଲୁ ମୋର ଛୁଆ ମଙ୍କୁ ବେଲା।
କାଁ ବୋଲେ? ବେଶ ବେଶ।
ବାବୁରେ, ଆରେ ଯୌବନର ଗରବେ ଗାନ୍ଧାରୀ ମାଲା, ଆରେ କଇଁଛର 100 ପିଲା କେ ରେ ବାବୁ, କଇଁଛର 100 ପିଲା କେ। ସେଥିଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ ରେ ବାବୁ, ମଲେ ସେ ମହାଭାରତେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ବାବୁରେ, ଇଟା ହେତଉଥିବୁ ବସଲା ଖଟେ, ହେତଉଥିବୁ ବିପିନର ଲେଖାକେ, ହେତଉଥିବୁ ବିପିନର ଲେଖାକେ ରେ ଦିନେ ଦେଖେବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ରେ ଦିନେ ଦେଖେବେ ଲୋକେ। ବାବୁରେ, ସେ ରତନ ଆଜ୍ଞା ଶ୍ରୀ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କୁ ରାଧାକୃଷ୍ଣ କଟି ପ୍ରମାୟ ଦିଅନ୍ତୁ ଆନନ୍ଦ ଏକବାର ଆଉ ଏକବାର।
ହରି ବୋଲ।
ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର କହ ମୁନି କୃଷ୍ଣ ଜନ୍ମ ଚରିତ।
ଆଚ୍ଛା।
ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର କହ ମୁନି କୃଷ୍ଣ ଜନ୍ମ ଚରିତ।
ଆଚ୍ଛା ଆଚ୍ଛା।
ଆର କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ, ଆହା କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ।
ଓ
আর ଶୁକ କହୁଛନ୍ତି ଶୁଣ ରାଜନ, ହି ଏକ ଦିବସରେ ଆଣ। ନନ୍ଦର ନନ୍ଦନ ନନ୍ଦର ମନ୍ଦିର ନାରାୟଣ ନାରାୟଣ ହେ, ବସି ଭାବନ୍ତି ମନ ମୋହନ ଦୀନବନ୍ଧୁ ହେ।
ବାବୁରେ, ଆଜି ଯମୁନା କୂଳେ କଦମ୍ବ ମୂଳରେ।
ଆଚ୍ଛା।
ମୋର୍ ମାଇ ହରକେ ଦେଖଲା ବେଲୁ ମୋର୍ ମନଟା ଠିକ ନାଇଁ ନ।
ଠିକ ନାଇଁ ନ?
ହଁ ସଖା।
ବୋଲେ କେନ୍ତା ଲାଗୁଛେ?
ଆରେ ଡଲି ଡଲି ଯମୁନାରେ ଆନା ଜାନା।
ହେ ପ୍ରଭୁ।
ରାଧାର ଲାଗି ଛାଡ଼ି ଦେଲି ନ ଖାନା ପିନା। ଦିଲ କେ କଲା ଆମର ଚୋରି।